ଜୁଲାଇ ୧୫ରୁ ଆରମ୍ଭ ହେବ ଯୁକ୍ତ ୩ ପ୍ରଥମ ବର୍ଷ ପାଠପଢ଼ା। ୧୬ ଏପ୍ରିଲରୁ ଆରମ୍ଭ ହୋଇଥିଲା ଯୁକ୍ତ ୩ ଆବେଦନ। ଯେ ପର୍ଯ୍ୟନ୍ତ ଯୁକ୍ତ ୨ ରେଜଲ୍ଟ ବାହାରି ନାହିଁ, ସେ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ପ୍ରଥମ ଥର ପାଇଁ ରେଜଲ୍ଟ ବାହାରିବା ପୂର୍ବରୁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଗତବର୍ଷ ଆଡମିସନ ପ୍ରକ୍ରିୟା ଶେଷ କରିବାକୁ ଡିସେମ୍ବର ହୋଇଯାଇଥିଲା। ତେଣୁ ଏଥର ଶୀଘ୍ର ନାମଲେଖା କରି ଜୁନ୍ରେ ସିଟ୍ ଆଲୋକେସନ ଏବଂ ଜୁଲାଇ ୧୫ରୁ ପାଠପଢ଼ା ଆରମ୍ଭ ହେବ। ସେଥିପାଇଁ ଶୀଘ୍ର ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। କଲେଜ ଇଲେକ୍ସନ ପାଇଁ ଚିନ୍ତା କରୁଛି ଉଚ୍ଚଶିକ୍ଷା ବିଭାଗ। ଏଣୁ ସଠିକ୍ ସମୟରେ ସବୁ ଶେଷ କରିବାକୁ ହେଲେ ପ୍ରକ୍ରିୟାକୁ ତ୍ୱରିତ କରିବାକୁ ପଡ଼ିବ।
ପ୍ଲସ୍ ଟୁର ରେଜଲ୍ଟ ନ ବାହାରିକି ପ୍ଲସ୍ ଥ୍ରୀର ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହେବା, ଏଇଟା ଆରମ୍ଭ ଏଇ ଗୋଟେ ଦୁଇ ଦିନ ହେଲା ହେଇନାହିଁ। ଇଏ 16 ଏପ୍ରିଲରୁ ଆରମ୍ଭ ହେଲାଣି ଏବଂ ଯେଉଁ ନୋଟିଫିକେସନ୍ ଆମେ ଛାଡ଼ିଛୁ, ସେଥିରେ ସ୍ୱାଭାବିକ ଭାବରେ ଲେଖା ହେଇଛି, ଯେତେ ପର୍ଯ୍ୟନ୍ତ ପ୍ଲସ୍ ଟୁ ରେଜଲ୍ଟ ନ ବାହାରିଥିବ ସେତେ ପର୍ଯ୍ୟନ୍ତ ଆମେ ତାହାକୁ ଏକ୍ସଟେନସନ୍ କରିବୁ। ଆଉ ରେଜଲ୍ଟ ବାହାରିବାର 10 ଦିନ ପରେ ସେମାନଙ୍କର ମାର୍କସିଟ୍ ସେମାନେ ଅପଲୋଡ଼ କରିବେ, ଯେଉଁ ସାମ୍ସ ପୋର୍ଟାଲ ଅଛି ଆମର, ସେଥିପାଇଁ ମଧ୍ୟ 10 ଦିନର ମହଲତ ଦିଆଯିବ ଯେତେବେଳେ ପ୍ଲସ୍ ଟୁର ରେଜଲ୍ଟ ବାହାରିବ। ତେଣୁ ଇଏ କୌଣସି ଡେଟ୍ ବାଉଣ୍ଡ ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା, ପ୍ରଥମ ଥର କରିକି ରେଜଲ୍ଟ ବାହାରିବା ପୂର୍ବରୁ ପ୍ଲସ୍ ଥ୍ରୀ ଆଡ଼ମିସନ୍ର ବ୍ୟବସ୍ଥା କରାଯାଇଛି। ଏଇଥିପାଇଁ ଗତ ବର୍ଷ ଡିସେମ୍ବର ମାସରେ ଆଡ଼ମିସନ୍ର ଶେଷ ପର୍ଯ୍ୟାୟ ସରିଲା, ଗୋଟେ ସେମିଷ୍ଟାର ସରିବାକୁ ବସିଲା। ଆମର ଆଗ୍ରହ ଅଛି ଏଇ ବର୍ଷ ଆମେ ସଅଳ ଆଡ଼ମିସନ୍ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।